ବାବୁ, ବିୟର ବାବୁ କୁଆଡ଼େ ଗଲା? କିଏ ସେ ଦେଖେନି। ହଉ, ଫୋନ୍ କର। ହଁ ବିୟର ବାବୁ, ହଁ ନମସ୍କାର ନମସ୍କାର। ହଁ, ଭେରି ଗୁଡ୍, ଭେରି ଗୁଡ୍। ହଁ, କିଏ ସେ ବାବୁ ତମ 10 ଡେଜ୍ କହିଦେଲା? 10 ଡେଜ୍ ବୋଲିକି ଏତେ ଦିନ ହେଇଗଲାଣି, କୁଆଡ଼େ ତମେ? ଓହୋ, ହଁ, no problem, no problem, very good, very good. ହଁ, ତମର ତମଡ଼ା ଆସିବେ ତ?
ସାର୍ ନମସ୍କାର।
ହଁ ନମସ୍କାର। ହେଲେ ତମ ନାଁ କ'ଣ?
ରାମମୋହନ ଚୋଟରାଇ ସାର୍।
ଓହୋ, ହଁ, ଭେରି ଗୁଡ୍। ହେଲେ ସିଏ ହଉଛନ୍ତି ବିୟର ବାବୁ, ତମେ ହଉଛ ରାମ ବାବୁ। Very good combination. Okay, ହେଲେ ଆମର ବିୟର ବାବୁ ସବୁ କହିଦେଇଛନ୍ତି ନା?
କହୁଛେ।
ହଁ, ଓକେ, ଭେରି ଗୁଡ୍। ରାମ ବାବୁ, ଇଏ ତମର ବ୍ରଦର କ'ଣ କହିଥିଲେ, ତାଙ୍କର କିଏ ଗୋଟେ ତାମୁଡ଼ ଅଛନ୍ତି ବୋଲେ? କାଇଁ ସେ କାହାନ୍ତି ଯେ?
ସାର୍ ଦେଖନ୍ତୁ ସାର୍।
Light, camera, action.
ମୁଁ ଏଇଠି।
ଏଠି କିସରେ ତୁଇ?
ସାର୍, ଝୁଟି। ନାଇଁ ସାର୍, ଆପଣଙ୍କର blessing.
God bless you, God bless. ହଁ, very good, very good. ହଁ ବାବୁ, ଆଚ୍ଛା କହିଲ, ତମର ନାଁଟା କ'ଣ?
ସାର୍, ମୋ ନାଁ ହେଲା ପ୍ରଭାସ ଗଡ଼ନାୟକ।
ପ୍ରଭାସ? ହାଇ, ବାହୁବଲି, ମିର୍ଚି ପ୍ରଭାସ। ହଁ, very good name, very good name. ହେଲେ ବାବୁ ବାହୁବଲି, ତୁମର ନାଁଟା କିସ୍ କହିଲ? ଗୁର୍ରା ନାୟକ।
ଓହୋ ସାର୍, ଗୁର୍ରା ନାୟକ ନୁହେଁ, ଗଡ଼ ନାୟକ।
ବୋଲେ କିସଟାରେ?
ମାନେ ସାର୍, ଗଡ଼ ମାନେ ଫୋର୍ଟ, ମାନେ ଫୋର୍ଟ ସାର୍।
ଓ ଫୋର୍ଟ। ଆଉ ନାୟକ ମାନେ hero.
Hero.
Yeah, very good, very good. ହେଲେ ତମର ନାଁଟା ହଉଛନ୍ତି ବାହୁବଲି ଫୋର୍ଟ ହିରୋ। ହେଲେ ବାବୁ ବାହୁବଲି, ଆମର ଟିକେ ନେମ୍ ବୋଲେ ଟିକେ ସେଣ୍ଟିମେଣ୍ଟ।
ଆଜ୍ଞା।
ଆମେ ନେମ୍ଟାକୁ ଟିକେ ଦେଖିକିରିକା ଆମେ ସିନେମା ଯାକ ଟିକେ ଷ୍ଟାର୍ଟ କରିବୁ।
ଆଚ୍ଛା ଆଜ୍ଞା।
ହଁ, ଆମର ଯେମିତି ଟିକେ ବଡ଼ ନାଁଟା ଟିକେ।
ଆଜ୍ଞା।
ଏ ବାବୁ ବାହୁବଲି, ହେଲେ ତମର ଷ୍ଟୋରିଟା କ'ଣ ଅଛନ୍ତି?
ତାହେଲେ ସାର୍, ଷ୍ଟୋରିଟାକୁ ଶୁଣେଇବି।
ହଁ।
ପ୍ରଥମେ ସାର୍, ଆପଣଙ୍କର ଟିକେ ବ୍ଲେସିଂ ନେବା ଦରକାର।
Okay, God bless, God bless. ହଁ।
Light, camera, action.
Ram ବାବୁ, ଏ ବାବୁ ବାହୁବଲି, ତମେ ଆମକୁ ଷ୍ଟୋରି କହିବାକୁ ଆସିଛ ନା ଆମକୁ ହାର୍ଟ ଆଟାକ୍ କରିବାକୁ ଆସିଛ ବାବୁ?
ସାର୍, କଥା କଣ କି, ପ୍ରଥମେ ଷ୍ଟୋରି କହିଲା ବେଳକୁ ଟିକେ ବ୍ଲାଷ୍ଟ ହବ ନା ସାର୍।
ହଁ, ଓ ମାଇ ଗଡ୍, ଫେର ଗଲା।
ଷ୍ଟୋରି କହୁଛି ସାର୍।
ହଁ।
ସ୍କ୍ରିନ୍ ଖୋଲିଛି,
ହଁ।
ହିରୋ ଆସିଛି, 100 ଫୁଟ ଦୂରରୁ ଜମ୍ପ କରିଛି।
ହଁ। ରେ ରେ ବାବୁ, ବାହୁବଲି 100 ଫୁଟରୁ ଜମ୍ପ କରିବ ବୋଲେ ଗୋଡ଼ ହାତ ଭାଙ୍ଗିଯିବ ରେ।
କି କଥା କହୁଛନ୍ତି ସାର୍? ହିରୋ କଣ ଜମ୍ପ କରିବ?
ଆଉ
ପୁରା ଷ୍ଟଣ୍ଟ ମ୍ୟାନ ଜମ୍ପ କରିବ ନା ଆଉ।
ଷ୍ଟଣ୍ଟମ୍ୟାନ୍ ନା? ହେଲେ ବାବୁ, ତମେ ସବୁ ଷ୍ଟଣ୍ଟମ୍ୟାନ୍ ଯାକ ସବୁ ଯୋଗାଡ଼ କରିଦେଇଛ ତ?
ହଁ ସାର୍, ଷ୍ଟଣ୍ଟ ମ୍ୟାନ ବଡି ରେଡି।
ଏବେ ଷ୍ଟଣ୍ଟମ୍ୟାନ୍ ସବୁ ରେଡି।
ଆଜ୍ଞା।
ହେଲେ ଏବେ ନେକ୍ସଟ କ'ଣ ବାବୁ?
କ୍ୟାମେରାମ୍ୟାନ।
ହଁ, ଭେରି ଗୁଡ୍। ହେଲେ କ୍ୟାମେରାମ୍ୟାନ୍ ତମେ କାହାକୁ ନ ବୋଲି ଭାବୁଛ ବାବୁ?
ଆମର ପ୍ରଦୀପ ଭାଇନା।
ସେଇଟା କିଏ ରେ?
ଏ ଭାଇନା କଣ କଲା ସେ? ସେ ଫିଲ୍ମରେ ସେ କ୍ୟାମେରାମ୍ୟାନ ଥିଲେ।
ଓହୋ,
ସେ ଫିଲ୍ମ ପୁରା ଆଜି ସୁପର ଡୁପର ହିଟ୍ ହେଇଛି।
ଏ ନାଇଁ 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 ବାହୁବଲି, ଆମେ ଭାବୁଛୁ କିସ୍ କରୁଛୁ ଆମର ରିଜିନାଲ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ ନେବା ବୋଲେ। ମୁଁ ଭାବୁଛି ନ୍ୟାସନାଲ ଲେଭେଲରେ କ୍ୟାମେରାମ୍ୟାନ୍ ନେବା ରେ।
ନ୍ୟାସନାଲ ଲେଭେଲ।
ହଁ, ଆଚ୍ଛା, ତମେ ଜାଣିଛ ବାବୁ, ମଣିରତ୍ନମ ସାର୍ ଜାଣିଛ?
ଆଜ୍ଞା, ମଣିରତ୍ନ ଜାଣିଛି।
ହଁ, ସାର୍ଙ୍କର ପାଖରେ ଜଣେ ଗୋଟେ ଭଲ କ୍ୟାମେରାମ୍ୟାନ୍ ଅଛନ୍ତି, ଆମକୁ ଜାଣିଛ?
ହଁ ହଁ,
ହଁ, ସେ ତାଙ୍କର ନାଁ ହେଉଛନ୍ତି ସନ୍ତୋଷ ଶିବନ ସାର୍।
ଓହୋ, ସନ୍ତୋଷ ଶିବନ ସାର୍।
ହଁ, ତମେ କେବେ ଜାଣିନଥିବ, ତମର ଏଇଟା ଫାର୍ଷ୍ଟ ଟାଇମ୍।
ଆଚ୍ଛା, ହଁ ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ
ହଁ, ଆମେ ତାକୁ ଡାକିଦେବା। ହଁ, ମୋ କ୍ୟାମେରାମ୍ୟାନ୍ ଧରିଦେବା।
ହଁ ହଁ
ହେଲେ ତମକୁ କେତେଟା କ୍ୟାମେରା ଦରକାର ବାବୁ?
ସାର୍, ଚାରିଟା କ୍ୟାମେରା ଦରକାର
ଚାରିଟା। ଚାରିଟା କ୍ୟାମେରା କୋଉଠି କୋଉଠି ଲଗେଇବ?
ସାର୍। ଆପଣଙ୍କର ଲେଫ୍ଟରେ ଗୋଟେ, ଆପଣଙ୍କର ରାଇଟରେ ଗୋଟେ, ଆପଣଙ୍କର ଟପରେ ଗୋଟେ, ବଟମରେ ଗୋଟେ।
ବାବୁ, ବାହୁବଲି, ତମେ କିଛି ଷ୍ଟୋରି କହୁଛ ନା ଆକ୍ସନ କରିଦଉଛ? ହଁ,
Super duper hit, super duper blockbuster ଆଜ୍ଞା।
ହେଇଯିବ?
ହଁ,
ହଁ, ପକ୍କା?
କ୍ୟାମେରା ଚାରିପଟେ ଲାଗିଥିବ, ହିରୋ ଆସିବ, ହିରୋର ଚତୁର୍ଦିଗରେ camera,
ହଁ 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 ହଁ,
film super duper blockbuster.
ବାह, ଆମକୁ ସେମିତିକା ଷ୍ଟୋରି ଦରକାର। ହଁ, ଭେରି ଗୁଡ୍। ହେଲେ କ୍ୟାମେରାମ୍ୟାନ୍ ହେଲା ଯେ ତମ ସିନେମାରେ ମ୍ୟୁଜିକ୍ ଅଛନ୍ତି ନା?
ଆଜ୍ଞା, ମ୍ୟୁଜିକ ଅଛନ୍ତି ନା ଆଉ।
ଆଚ୍ଛା ଆଚ୍ଛା, ହେଲେ ମ୍ୟୁଜିକ୍ ଡାଇରେକ୍ଟର କାହାକୁ ନେବ ବୋଲି ଭାବୁଛ ତମେ?
ଆରେ ଅଭିଜିତ ମଜୁମଦାର।
ସେଟା କିଏ ରେ?
ହାୟ ରେ ଟଟୁ ବାଲି, ହାୟ ହାୟ ରେ ଟଟୁ ବାଲି, ଜାନ ଜିଗର ତୋ ନାଁରେ କରିଦେଲି।
ତମେ କୁଆଡ଼େ ରିଜନାଲ ଲେଭେଲରେ ଅଛ, ଆମେ ନ୍ୟାସନାଲ ଲେଭେଲ।
ନ୍ୟାସନାଲ?
National level.
ଆଚ୍ଛା ଆଚ୍ଛା,
ହଁ, ନ୍ୟାସନାଲ ଲେଭେଲରେ ଯଦି ଭଲ ମ୍ୟୁଜିକ୍ ଡାଇରେକ୍ଟର ଥିବ ବୋଲେ କିଏ କହିଲେ?
ମାନେ ସାର୍, ନ୍ୟାସନାଲ ଲେଭେଲ ହେଲା ବେଳକୁ ବଜେଟ ପାଇବେନି ସାର୍।
ଆଉ ଥରେ ବାହୁବଲି, ତମକୁ କେତେଥର କହିଲି ଆମକୁ ବଜେଟ୍ ପାଇଁ ଆମକୁ ଟେନସନ୍ ନେବାର ନାହିଁ।
ହଁ ହଁ,
ହଁ, ହେଲେ ଶୁଣ ରେ, ଇଏ ନ୍ୟାସନାଲ ଲେଭେଲରେ କିଏ ଗୋଟେ ଅଛନ୍ତି ରେ, ସେ କି ନା ତାର ନା ରମେଶ ସୋମେଶ, ଟିକେ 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 ମ୍ୟୁଜିକ୍ ବାଡ଼ଉଛନ୍ତି, ନାକରେ ଗାଉଛନ୍ତି।
ଓ ହିମେଶ ରେଶମିଆ, आशिक बनाया, आशिक बनाया, आशिक बनाया आपने।
ହଁ ହଁ, ନା, ହଁ, ସେଇଟା ହେଲା। ସିଏ ମ୍ୟୁଜିକ୍ ଡାଇରେକ୍ଟର ନେବ, ଆମର ସିନେମା ସୁପର ଡୁପର।
ହଁ
ଆଜ୍ଞା।
ହଁ, କନଫର୍ମ picture hit.
ଆଜ୍ଞା, Super duper blockbuster
ହେଲେ ବାହୁବଲି, ତମେ ତ ସବୁ କହିଲେ ଯେ, ହେଲେ ତମେ ହିରୋଇନ କାହାକୁ ନେବ ରେ?
ଆଜ୍ଞା। ହଁ, ହିରୋଇନ ସାର୍, ଆମର ଫିଲ୍ମରେ ହିରୋଇନ ଦରକାର ନାହିଁ। ୱିଥାଉଟ୍ ହିରୋଇନ ଆମ ଫିଲ୍ମ ସୁପର ଡୁପର ବ୍ଲକବଷ୍ଟର ହବ।
ଏଇଟା କିସରେ ହିରୋଇନ ନଥିଲେ ଡ୍ୟାନ୍ସ ଥିବାର ଅଛି, ଗୀତ ଥିବାର ଅଛି, ସବୁ ଥିବାର ଅଛି ନା?
ଥିବାର ଅଛି, କିନ୍ତୁ ମୁଁ କହୁଛି ସାର୍, ୱିଥାଉଟ୍ ହିରୋଇନରେ ଆମ ଫିଲ୍ମ ବ୍ଲକବଷ୍ଟର ହବ।
Guarantee 100%?
guarantee sir, 100%।
ହଁ, ହେଲେ ଦେଖ ତମ ଉପରେ ବାବୁ ରାମ ବାବୁ।
ଆଜ୍ଞା।
ନାଇଁ ନାଇଁ, ତମେ ଏବେ ଲେଖିବାର କିଛି ଦରକାର ନାହିଁ। ଏବେ ଆମର ହିରୋଇନ ନାହାନ୍ତି ବୋଲେ କିସ୍ କହୁଛନ୍ତି ରେ, ଆଜିକାଲି ତମର ହଉଛନ୍ତି କାଷ୍ଟିଂ କାଉଚ, ଆଉ ଟେନସନ ନାହିଁ ରେ।
ଟେନସନ ନାହିଁ, ତାକୁ ଆଖି ଆଗରେ ରଖି ମୁଁ ସାର୍ ୱିଥାଉଟ୍ ହିରୋଇନରେ ବ୍ଲକବଷ୍ଟର କରେଇବି।
ହଁ,
ଏଇଟା ଗୋଟେ ରେକର୍ଡ ବିଟ୍ କରେଇଦେବି।
ଆଚ୍ଛା, ହଁ, ହେଲେ ବାବୁ ରାମ ବାବୁ, ଆମକୁ ଆଉ ଟେନସନ ନେବାର ନାହିଁ, ଆମକୁ ହିରୋଇନ ନାହାନ୍ତି, ହେଲେ ସବୁ ଜାଗା କନଫର୍ମ ହେଇଗଲା।
ନା, Confirm confirm.
Okay, ହେଲେ ତମର ଷ୍ଟଣ୍ଟମ୍ୟାନ୍ ରେଡି।
ରେଡି
ଓକେ, ଲେଖିଲ।
ହୁଁ,
Cameraman Santosh Sivan sir ready.
Ready
ହଁ।
Okay. ଆଚ୍ଛା ବାବୁ, ବାହୁବଲି, କାଇଁ ତମର ଟିକେ ଷ୍ଟୋରିଟା ମୁଁ ଟିକେ ଏକ୍ସପ୍ଲେନ୍ କଲେ ହବ ନା?
ଆଜ୍ଞା। ଏକ୍ସପ୍ଲେନ କରୁଛି ସାର୍।
ହଁ।
ହିରୋ 100 ଫୁଟ ଉପରୁ ଡେଉଁଛି, ତାପରେ ଦୌଡୁଛି, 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 ଦୌଡୁଛି।
ହଁ ହଁ ହଁ। ଆରେ ବାବୁ ବାହୁବଲି, ତମେ ଦୌଡ଼େଇବ ଯେ ହିରୋ କିଏ ରେ?
ହିରୋ ସାର୍, ଆପଣ ଜାଣିଛନ୍ତି ଆପଣଙ୍କର ଗୋଟିଏ ହାଇ ବଜେଟ ଫିଲ୍ମ, ତେଣୁକରି ତାକୁ ଦେଖିକି ହିରୋ ନେବା ଦରକାର।
ହଁ। ହଁ। ହଁ ହଁ, କରେକ୍ଟ।
ହଁ।
ହଁ, ୟାଟା ବଜେଟ୍ ପାଇଁ କିଛି ନୋ କମ୍ପ୍ରମାଇଜ। ହଁ, ରାଇଟ୍। ହେଲେ ଆମେ ଭାବୁଛୁ ଏ ବାହୁବଲିର ରାଣା ଦଗ୍ଗୁବାଟି କେମିତି ଥିବ ରେ?
ଆଜ୍ଞା, ସେହି ସେହି ମୋର ଗୋଟେ ଭାଇ ଅଛି।
ହଁ। ହଁ। ହଁ, ତମର ଭାଇ ହେଲେ ବାହୁବଲି ଆମକୁ ରାଣା ନେବାର ଅଛି, ତମର ଭାଇ କିଛି କରିବ?
ସାର୍, ମୋ ଭାଇ ହେଉଛି ରାଣା ଭଳି,
ହଁ ହଁ
ଉଚ୍ଚତା 6.5 ଫୁଟ,
ହଁ। ଆଚ୍ଛା।
ଚେଷ୍ଟ 45।
ହଁ। ହଁ ହଁ। ହେଲେ ତମର ଷ୍ଟୋରିଟା କିସ ହବ? 100 ଫିଟ୍ରୁ ଜମ୍ପ କରିଦେଲା,
ଜମ୍ପ କଲା,
ତାପରେ ରନିଂ।
ଦୌଡ଼ିଲା, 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 ଦୌଡ଼ିଲା।
ହଁ ହଁ ହଁ। ଆରେ ବାବୁ, ତମେ କେତେ ଦୌଡ଼ିବ ବାବୁ, ହାଲିଆ ହେଇଯିବ ନେ।
ହଁ, ଆପଣଙ୍କର କ୍ୟାମେରାରେ ଯେତେ ଦମ ଅଛି ସେତିକି ଦୌଡ଼ିବ, ଦୌଡ଼ିବ, ଦୌଡ଼ିବ।
ବାହୁବଲି, ତମେ ଏତେ ରନିଂ କଲେ ତମର ହିରୋ ତମର ଟାଇଡ ହେଇଯିବନି କି ରେ?
ସାର୍, ଇଏ ଫିଲ୍ମ କଣ ଗୋଟିଏ ଦିନରେ ସୁଟିଂ ହବ?
ଆଉ କେତେ ଦିନରେ?
ଆରେ 30 ଦିନ ଲାଗିବ, 40 ଦିନ ଲାଗିବ।
ହଁ, ଭେରି ଗୁଡ।
ଡିଫରେଣ୍ଟ ଲୋକେସନ, ମାନେ କାନାଡା, ମେଲବର୍ଣ୍ଣ, ଏ ଦିଲ୍ଲୀ, ଏ ବମ୍ବେ, ଇଏ ଦୁବାଇ, ଇଏ ପାକିସ୍ତାନ, ସବୁଠି ସୁଟିଂ ହବ।
ଆରେ ପାକିସ୍ତାନରେ ଆଜିକାଲି ପ୍ରୋବ୍ଲେମ ରେ ଯିବାର ନାହିଁ।
କିଛି କିଛି ନାହିଁ ସାର୍, କିଛି ହବ ନାହିଁ ନା।
ହଁ, ହବନି। ହଁ, ଓକେ, ଠିକ ଅଛି। ହେଲେ ଆମର ବାଇ ବାଇ ସବୁ କରିବ।
ବାଇ ହଁ,
ହଁ, ଓକେ। ହଁ, ହେଲେ ତାପରେ କିଛି ହବ? ରନିଂ କରିବ।
ତାପରେ ହିରୋ ରନିଂ କରିବ, ଦୌଡ଼ିବ, ଦୌଡ଼ିବ, ଦୌଡ଼ିବ।
ହଁ ହଁ। ଆରେ ବାବୁ ବାହୁବଲି, ସେ କୁଆଡ଼େ ଦୌଡୁଛି ରେ?
ହଁ, ତାର ପତା ନାହିଁ। ରିଲ୍ ଯେତେ ପର୍ଯ୍ୟନ୍ତ ଥିବ ସେତେ ଦୌଡୁଥିବ, ଦୌଡୁଥିବ, ଦୌଡୁଥିବ।
ଆରେ ବାବୁ, ହେଲେ ତମର ଇଏ ଦୌଡ଼ିବାକୁ ପିକ୍ଚର ହିଟ୍ ହେବାକୁ କିସରେ ଆଇରେ?
ସେଇଟା ଗୋଟେ ସସ୍ପେନ୍ସ ସାର୍।
ଓହୋ, ସସ୍ପେନ୍ସ କି?
ହଁ
ଆଚ୍ଛା ଆଚ୍ଛା, ହେଲେ ଏଇଟା ସସ୍ପେନ୍ସ ଅଛି।
ଆଜ୍ଞା,
ହଁ ହଁ, ହେଲେ ତାପରେ କିସ କର? ଦୌଡ଼ିକିରି ଆହୁରି ଦୌଡୁଥିବ।
ଆହୁରି ଦୌଡୁଥିବ, ଆହୁରି ଦୌଡୁଥିବ, ଆହୁରି ଦୌଡୁଥିବ।
ହଁ ହଁ। ହେଲେ କେତେ ଯାଏ ଦୌଡ଼ିବ ରେ?
ସେଇଟା ଗୋଟେ ସସ୍ପେନ୍ସ ସାର୍।
ଇଏ ସସ୍ପେନ୍ସ କୁ ଇଏ ରନିଂ କୁ ଏଇଟା କିସରେ ରିଲେସନ?
ସେଇଟା ଏକା ସାର୍ ସସ୍ପେନ୍ସ। ହିରୋ କୋଉଠୁ ଆସିବ, କେଉଁ ଦିଗରୁ ଆସିବ, ନା ଉତ୍ତରରୁ ଆସିବ, ନା ଦକ୍ଷିଣରୁ ଆସିବ, ନା ପଶ୍ଚିମରୁ ଆସିବ, ନା ପୂର୍ବରୁ ଆସିବ, ଏଇଟା ଏକା ସସ୍ପେନ୍ସ ଆଜ୍ଞା।
ଆଚ୍ଛା ଆଚ୍ଛା।
ଆପଣ ହଲକୁ ଲୋକ ଛୁଟିବେ, ଛୁଟୁ ଯାଉଥିବେ, ଛୁଟି ଯାଉଥିବେ, ଛୁଟି ଯାଉଥିବେ।
ହଁ
ଆପଣଙ୍କ ହଲର, ଆଇନକ୍ସର, ଥିଏଟରର ପପକର୍ନ ସରିଯାଉଥିବ, ସିଙ୍ଗେଡ଼ା ସରିଯାଉଥିବ, ବରା ସରିଯାଉଥିବ, ପାକୁଡ଼ି ସରିଯାଉଥିବ, ସୋଡ଼ା ସରିଯାଉଥିବ, କିନ୍ତୁ ଲୋକ ଜାଣିପାରୁନଥିବେ। ଏଇଟା ଏକା ସସ୍ପେନ୍ସ। ଦେଶର ପ୍ରଧାନମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ଆସିବେ, ଦେଖିବେ, କିନ୍ତୁ ଜାଣିପାରୁନଥିବେ। ଏଇଟା ଗୋଟେ ସସ୍ପେନ୍ସ। ତାପରେ ସାର୍ ଆପଣ ଦେଖିବେ, ଆପଣଙ୍କୁ ଏୱାର୍ଡର ସୁଅ ଚାଲି ଆସୁଥିବ, ବହୁତ ବହୁତ ଏୱାର୍ଡ ଆପଣଙ୍କ ପାଦ ତଳକୁ ଆସୁଥିବ, ଏୱାର୍ଡ ଆସୁଥିବ, ଆପଣ ଗ୍ରହଣ କରୁଥିବେ, ଜାଣିପାରୁନଥିବେ।
ହଁ ହଁ ହଁ।
ଏଇଟା ଗୋଟେ ସସ୍ପେନ୍ସ
ଓହୋ, ବାহ, କି ସସ୍ପେନ୍ସ ରେ! ହେଲେ ତମର ଏତେ ସସ୍ପେନ୍ସ ରେ ବଜେଟ ସସ୍ପେନ୍ସଟା ଆସିବ ନା, ପଇସାଟା ଆସିବ ନା?
ପୁରା ସାର୍।
ହଁ
ଦେଖିବେ ପଇସା, ପଇସା, ପଇସା ଆପଣଙ୍କ ଗୋଡ଼ ତଳକୁ ଆପେ ଆପେ ଆସିବ। ଲକ୍ଷ୍ମୀ ଆପଣଙ୍କ ପାଖକୁ ଆସିବେ। ପଇସା ଆପଣ ଗଣି ପାରୁନଥିବେ, ଆପଣଙ୍କ ପଇସାର ଗନ୍ତାଘର ହେଇଯିବେ। ଖାଲି ଜାଳୁଥିବେ, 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 ପଇସାର ଗନ୍ତାଘର ଆପଣଙ୍କ ପାଖରେ ହେଇଯିବେ। ଏଇଟା ଏକା ସସ୍ପେନ୍ସ ସାର୍। ଫିଲ୍ମ ହିଟ୍ ହବ, ହିଟ୍ ହେବ, ତାପରେ ଆପଣଙ୍କ ପାଖକୁ ଏୱାର୍ଡ ଆସିବ, ଏୱାର୍ଡର ସୁଅ ଚାଲିବ, ଏଇ ନ୍ୟାସନାଲ ଆୱାର୍ଡ, ଇଣ୍ଟରନ୍ୟାସନାଲ ଆୱାର୍ଡ, ଆୱାର୍ଡ ଉପରେ ଆୱାର୍ଡ ଆପଣ। ଏଇଟା ଏକା ସସ୍ପେନ୍ସ।
ହେଲେ ବାବୁ ବାହୁବଲି, ଆମର ଫିଲ୍ମଟା ଆୱାର୍ଡ ପକ୍କା ତ?
ଆଜ୍ଞା। ଏୱାର୍ଡ ଖାଲି ଏୱାର୍ଡ ଉପରେ ଏୱାର୍ଡ, ଏୱାର୍ଡ ଉପରେ ଏୱାର୍ଡ, ଇଣ୍ଟରନ୍ୟାସନାଲ ଆୱାର୍ଡ। ଖାଲି ସେତିକି ନୁହେଁ sir, international Oscar award sir, Oscar award sir, Oscar, Oscar.
Oscar, Oscar, నా లైఫ్ సెట్ అయిపోయింది రా, నా లైఫ్ సెట్ అయిపోయింది.